ଇତିହାସର ପୃଷ୍ଠାରେ ଲେଖା ଅଛି ଏକ ମହାନ ନାମ। ସେ ହେଲେ ସମ୍ରାଟ ଅଶୋକ। ଅଶୋକ ମୌର୍ଯ୍ୟ ବଂଶର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। ସେ 268 ବିସିରେ ସିଂହାସନ ଆରୋହଣ କରିଥିଲେ। ସେ ଜିତିଥିଲେ ଅନେକ ରାଜ୍ୟ, କିନ୍ତୁ ତାଙ୍କର ସବୁଠାରୁ ବଡ଼ ଯୁଦ୍ଧ ଥିଲା 261 ବିସିର କଳିଙ୍ଗ ଯୁଦ୍ଧ। ଏହି ଯୁଦ୍ଧ ସମ୍ପର୍କରେ ପାକିସ୍ତାନର ଶାହବାଜିଗଡ଼ ନାମକ ସ୍ଥାନରେ ଥିବା ତ୍ରୟୋଦଶ ଶିଳାଲେଖରୁ ଜଣାପଡ଼ିଥାଏ। ଏହି କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, 1,50,000 ଲୋକଙ୍କୁ ବନ୍ଦୀ କରାଯାଇଥିଲା ଏବଂ ଅଗଣିତ ଲୋକ ରୋଗ, ଦୁର୍ଭିକ୍ଷ ଏବଂ ବିସ୍ଥାପନ ଯୋଗୁଁ ମୃତ୍ୟୁବରଣ କଲେ। ରକ୍ତରେ ଭିଜିଗଲା ଧରିତ୍ରୀ। ସେହି ଦୃଶ୍ୟ ଦେଖି ଅଶୋକଙ୍କ ହୃଦୟ ପରିବର୍ତ୍ତନ ହେଲା। ସେ ବୁଝିଲେ, ଯୁଦ୍ଧ ନୁହେଁ, ଶାନ୍ତି ହେଉଛି ସତ୍ୟ ବିଜୟ। ତାପରେ ସେ ଗ୍ରହଣ କଲେ ବୌଦ୍ଧ ଧର୍ମ। ସମଗ୍ର ଭାରତରେ ପ୍ରଚାର କଲେ ଅହିଂସା ଓ ଧର୍ମ। ଏହା ହେଉଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। ଶକ୍ତିରୁ ମହାନ ହେଉଛି କ୍ଷମା, ଯୁଦ୍ଧରୁ ଶକ୍ତିଶାଳୀ ହେଉଛି ଶାନ୍ତି। ସମ୍ରାଟ ଅଶୋକ ଆମକୁ ଶିଖାଇ ଦେଲେ, ସତ୍ୟ ବିଜୟ ହେଉଛି ହୃଦୟ ଜିତିବା। Thank you.